ଲୋକ ଯେନ୍ତା ନାଇଁ ଯିବେ, ସେଥିର୍ଲାଗି ବ୍ୟାରିକେଟିଂ ବ୍ୟବସ୍ଥା ବି କରାଯାଇଛେ। ଲୋକ ସୁରୁଖୁରୁରେ ଦେଖିବେ ବୋଲିକରି ବି ବ୍ୟାରିକେଟିଂ।
ଭଲ ଜିନିଷ। ସମୟ କମ ଅଛି, ମୋର ଗୋଟେ ପ୍ରସ୍ତାବ ଅଛି, ଏଇଟା ଆଉ ଗୋଟେ ସମାରୋହ କରାଯାଉ। ନାଇଁ, ମାର୍ଶିଆଲ ଆର୍ଟ ସମାରୋହ ଏ ନବରାତ୍ର ପିରିୟଡ଼ରେ ଆମର ଶୁରୁ କରାଯାଉ। ଆଉ ଯେହେତୁ ଆମର ଅନୁଷ୍ଠାନଟା 40-50 ବର୍ଷର ରେଜିଷ୍ଟର୍ଡ ଅନୁଷ୍ଠାନ, କ୍ରୀଡ଼ା ଓ ଯୁବ ସେବା ବିଭାଗ ସହଯୋଗ କରିବା, ଭଲ ଭଲ ଯେଉଁମାନେ ମାର୍ଶିଆଲ ଆର୍ଟରେ।
ବର୍ଷ ପରି ଯେନ୍ତା ଏଥର ରାବଣ ପୋଡ଼ା ଆମର ହେବାକେ ଯାଉଛି, ଏଟା 13 ନମ୍ବର ଥର ଆମର ହେବା। ଆଉ ଆପଣଙ୍କର ଜରିଆରେ ସମ୍ବଲପୁର ପବ୍ଲିକକୁ ଜଣାବାର ଅଛି ଯେ ଏଥର ଜୋର ଜୋର ସୋରରେ ଆମର ରାବଣ ପୋଡ଼ି ମହୋତ୍ସବ ହେବାକେ ଯାଉଛି।
କାଣା କାଣା ସବୁ ମୁଖ୍ୟ ଆକର୍ଷଣ ରହିଛେ କାଣା?
ମୁଖ୍ୟ ଆକର୍ଷଣ ଆମର ଏଥିରେ ରହିବା ଆଜ୍ଞା, ଆମର ଯୋଉ ଆତିଶବାଜି ରହିବା, ସେଟା ମୁଖ୍ୟ ଆକର୍ଷଣ ହେ। ପ୍ରସେସନ ଏଥର ବିରାଟ ଆକାରରେ ପ୍ରସେସନ ବାହାର କରାଯାଉଛି। ଆଉ ଯେତ୍କି ଆମର ପୁରୁଣା ଆଖଡ଼ା କମିଟି ଅଛନ୍, ସେମାନଙ୍କୁ ଯେତ୍କି ମାନେ ଯେହେତୁ ଆଖଡ଼ା ବିଲୁପ୍ତ ହେବାକେ ଯାଉଛି, ଆମେ ତାକୁ ପ୍ରୋତ୍ସାହନ ଦେବାର୍ ଲାଗି ସେ ଆଖଡ଼ା କମିଟି ମାନଙ୍କୁ ଆମେ ଷ୍ଟେଜରେ ଡାକିକି ସମ୍ମାନିତ କରମୁ। ଏଇଟା ଆମର ମାନେ ମୁଖ୍ୟ ଆକର୍ଷଣ।
ଏଥର କିଏ କିଏ ଅତିଥି ରହିବେ ଆଉ କେତେ ଟଙ୍କା ବ୍ୟୟ ଅଟକଳ କରାଯାଇଛି?
ଆମର ବ୍ୟୟ ଅଟକଳ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ଅଛି। ଆଉ ଅତିଥି ଏବେ ତକ ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀ ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସେ ଏବେ ତ କନଫର୍ମେସନ ଦେଇଛନ୍ ଆମକୁ। ରହିଲା କଲେକ୍ଟର, ଏସପି, ପୂର୍ବତନ ବିଧାୟକ ରେଢ଼ାଖୋଲ ରୋହିତ ପୂଜାରୀ, ତାକୁ ବି କୁହାହେଇଛି। ବାକି କନଫର୍ମେସନ ଆଉ କାଲି ସମସ୍ତେ ଆସମୁ କହିଛନ୍। ଏଇ ଦୁଇ ଜଣଙ୍କର କନଫର୍ମେସନ ହେଇଛି। ଚିଫ ଗେଷ୍ଟ ଆଉ ଗେଷ୍ଟ ହିସାବରେ ଆମେ ତାକୁ କହିଛୁ।
ତ କୋଉ ପ୍ରକାର ଆତସବାଜି ଏଥର ରଖିଛନ୍ତି ନୂଆ?
ସବୁ ଗ୍ରୀନ୍ କ୍ରାକର ହେବା। ଆଉ ପବ୍ଲିକ ଯୋଉଠି ବସବେ, ଆମେ 200 ମିଟର ଦୂରରେ ସବୁ ଫଟକା ନଦୀ ଭିତରେ ଫାଟିବ। ଆଉ ନଦୀ ଭିତରେ ମୁଁ ଭାବୁଛି ଇଣ୍ଡିଆରେ କୌଣସି ଜାଗାରେ ରାବଣ ପୋଡ଼ା ହଉନଥିବ, ଏଇଟା ସମ୍ବଲପୁରରେ ହିଁ ହୁଏ। ଆପଣମାନେ ଦେଖିଥିବେ ସବୁ ବର୍ଷରେ ପଥର ଉପରେ ଯୋଉ ଚଟାନ ଉପରେ ହୁଏ, ସେଟା ଦେଖିବାର ଆମର ଇଏ।
ତ ସମ୍ବଲପୁରବାସୀଙ୍କୁ କହିବେ ଆସିବାକୁ।
ପୁରା ସମ୍ବଲପୁର ପବ୍ଲିକ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏଥର ରିଙ୍ଗ ରୋଡରେ ଏଲଇଡି ସିଷ୍ଟମ ବି କରିଛୁ, ଯେନ୍ମାନେ ଦେଖି ନାଇଁ ପାରନ୍, ଦୂରେ ରହିଯାଆନ୍ତି, ସେମାନେ ଏଲଇଡିରେ ଦେଖିପାରୁଛନ୍ତି।
ଠିକ।
ଟାଇମିଂଟା କାଣା ଆଜ୍ଞା?
ଟାଇମିଂଟା 6ରୁ 9ରେ।
ସନ୍ଧ୍ୟାରେ?
ସନ୍ଧ୍ୟାରେ।
ସାର୍, ଆପଣଙ୍କର ପରିଚୟଟା କୁହନ୍ତୁ।
ମୁଇଁ ଅନୁପ ତରିଆ, ଦଲେପଡ଼ା ରାବଣ ପୋଡ଼ା କମିଟିର ସେକ୍ରେଟାରୀ।
ଏ ବର୍ଷ ରାବଣ କେତେ ଉଚ୍ଚର ଅଛେ ଆଉ କେନ୍ କେନ୍ ଆଡୁ ଆସନ୍ ଇ ରାବଣ ପୋଡ଼ି ଦେଖିବା ଲାଗି?
ଦେଖନ୍ତୁ, ରାବଣ ପୋଡ଼ି ଉତ୍ସବ ସମ୍ବଲପୁର ମହାନଦୀର ଗୋଟେ ନିଆରା ପରିଚୟ। ସେଟା ଉପଭୋଗ କରବାର୍ ଲାଗି ସମଗ୍ର ପଶ୍ଚିମ ଓଡ଼ିଶାର ପାଖ ପ୍ରାନ୍ତ ପ୍ରାନ୍ତରୁ ଲୋକ ଆସୁଛନ୍। ଆଉ ରାବଣ ଆମର ପାଖାପାଖି 80-90 ଫୁଟର ରାବଣ ହେବା ବୋଲିକରି ଆମେ ଆଶା କରୁଛୁ।
କେନ କଳାକାର ମାନେ ରାବଣ ବନାବେ କାଣା?
ଆମର ଲୋକାଲ କଳାକାର ଧରିକରି ବଳଭଦ୍ର ବେରିହା ଏଥର ରାବଣ ଆମର ତିଆରି କରୁଛନ୍। ଆଉ ରାବଣ ପୋଡ଼ି ଉତ୍ସବରେ ଏଇଥର ଆମେ ନିଆରା ପରମ୍ପରା ଗୋଟେ ସୃଷ୍ଟି କରବାର୍କେ ଯାଉଛୁ। ବିଗତ ଦିନ ମାନଙ୍କୁ ଆମର ସମ୍ବଲପୁର ସହରରେ ଦଶହରା ବେଳକେ ଆଖଡ଼ାର ପ୍ରଦର୍ଶନ ଚାଲୁଥିଲା, କିନ୍ତୁ ଧୀରେ ଧୀରେ ତାହା ପରିବର୍ତ୍ତନ ହେଇକରି ଆଖଡ଼ା ବିଲୁପ୍ତ ହେବାର ଉପରେ ଅଛେ। ଆମର ଅନ୍ତରାମ କ୍ଲବ ଆଡ଼ୁ ଇ ଦଲେପଡ଼ା ରାବଣ ପୋଡ଼ି ମହୋତ୍ସବ କମିଟିରେ ଆମେ ଡିସାଇଡ୍ କଲୁ ଯେ ସମ୍ବଲପୁରର ପୁରାତନ ଆଖଡ଼ା କମିଟି ମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ସେମାନେ ଆମର ମଞ୍ଚରେ ତାଙ୍କୁ ସମ୍ମାନିତ କର୍ମୁ ବୋଲିକରି ବ୍ୟବସ୍ଥା ରଖିଛୁ। ଆଉ ଲୋକ ବି ତାମାନେ ଆମର ଯେନ୍ ହିନ୍ଦୁ କଲଚର ଅଛେ, ଆମର ଟ୍ରେଡିସନକେ ସେମାନେ ଆପଣାବେ ବୋଲିକରି ଆମେ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭବିଷ୍ୟତରେ କର୍ମୁ। ଆଉ ସମସ୍ତଙ୍କୁ ନିବେଦନ କରୁଛୁ, ଆସୁନ୍, ଇ ରାବଣ ପୋଡ଼ି ଉତ୍ସବରେ ଉପଭୋଗ କରୁନ୍, ସାମିଲ ହଉନ୍ ଆଉ ଆମକୁ ସହଯୋଗ କରୁନ୍।